ଆସନ୍ତାକାଲି ସ୍ୱାଧୀନତା ଦିବସ। ଆଜି ଉଦଳା ଏନ୍ଏସି ତରଫରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଘରେ ଘରେ ତ୍ରିରଙ୍ଗା ଉଡ଼ୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଦେଶପ୍ରାଣତା ଜାଗ୍ରତ ହଉ। କାହିଁକି ନା ବହୁ ଶୂରବୀରମାନଙ୍କର ତ୍ୟାଗ ଏବଂ ସଂଗ୍ରାମ ଫଳରେ ଭାରତ ସ୍ୱାଧୀନତା ପାଇଛି। ନିଜ ପରିବାରକୁ ଦୃଷ୍ଟି ନ ଦେଇ, ନିଜକୁ ଦୃଷ୍ଟି ନ ଦେଇ ରାଷ୍ଟ୍ରର ସୁରକ୍ଷା ପାଇଁ ବହୁ ଶୂରବୀର ନିଜକୁ ବଳିଦାନ ଦେଇଛନ୍ତି। ତେଣୁ ତାକୁ ଆଜି ମନେ ପକାଇବାର ଅଛି। ଆମେ ସମସ୍ତେ ଭୁଲି ଯାଉଛୁ ସେମାନଙ୍କର ତ୍ୟାଗ, ତପସ୍ୟା, ସାଧନା, ବଳିଦାନକୁ ଆମେ ଭୁଲି ଯାଉଛୁ। ତେଣୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେ ସମସ୍ତେ ମନେ ରଖନ୍ତୁ ଆମେ କେତେ କଷ୍ଟରେ ସ୍ୱାଧୀନତା ପାଇଥିଲୁ। ତେଣୁ ଘରେ ଘରେ ତ୍ରିରଙ୍ଗା ଉଡ଼ୁ ଏବଂ ଆମେ ଯେଉଁ ସ୍ୱାଧୀନତା ପାଇଛୁ ତାହା ସମ୍ପୂର୍ଣ୍ଣ ନୁହଁ, ଖଣ୍ଡ ବିଖଣ୍ଡିତ ରହିଛି ଆମ ଭାରତ ବର୍ଷ। ତ ସେଇ ସ୍ୱାଧୀନତା ଯେଉଁ ପ୍ରାଣତା, ତାହା ସମସ୍ତଙ୍କ ଭିତରେ ଜାଗ୍ରତ ହଉ, ଦେଶ ପ୍ରୀତି ସମସ୍ତଙ୍କ ଭିତରେ ଜାଗ୍ରତ ହଉ। ଦେଶ ଆମର ଗୋଟେ ଭୂଖଣ୍ଡ ନୁହେଁ, ସିଏ ହେଉଛି ଭାରତ ମାତା। ଏ ଭାରତ ମାତାକୁ ସମ୍ମାନ ଦେବା, ଏ କଥା ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରୁ। ସେଇଥିପାଇଁ ଏ ତ୍ରିରଙ୍ଗା ଯାତ୍ରା। ଆଉ ଆଜି ଉଦଳା ଏନ୍ଏସି ତରଫରୁ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ବର୍ଷା ସତ୍ତ୍ୱେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି। ସମସ୍ତଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ରହିଛି।